ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ ବୈଠକରେ 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 8ଟି ବିଭିନ୍ନ ଦିଗ, ଯେମିତିକି ଗୋପାଳନ, ଗୋ ସୁରକ୍ଷା, ଦୁଗ୍ଧ ଉତ୍ପାଦନକୁ ଜାତୀୟ ସ୍ତରରେ ପହଞ୍ଚାଇବା, ମହିଷୀ ପାଳନ, ଗୋ ସମ୍ପଦ ବୀମା, ବାଛୁରୀ ଖାଦ୍ୟ ଯୋଗାଣ, ସମବାୟ ଚାଷୀଙ୍କୁ ଋଣ, ଓମ୍ଫେଡ୍କୁ ସଶକ୍ତ କରିବାକୁ ସହାୟତା ଭଳି ବିଭିନ୍ନ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଛି। ଆଗାମୀ 5 ବର୍ଷରେ 1423 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ କ୍ୟାବିନେଟ ଅନୁମୋଦନ କରିଛନ୍ତି। ସେଭଳି ଓଡ଼ିଶା ହାଇକୋର୍ଟ କର୍ମଚାରୀଙ୍କ ପାଇଁ 550ଟି ଷ୍ଟାଫ୍ କ୍ୱାର୍ଟର ନିର୍ମାଣ କରାଯିବ। 3 ମାସ, 30 ମାସ ଭିତରେ ଏ କାର୍ଯ୍ୟ ସରିବ। ପିଡିଏସ୍ କ୍ଷେତ୍ରରେ ବେସରକାରୀ ଡିଲରଙ୍କ ଲାଇସେନ୍ସ 2026 ପର୍ଯ୍ୟନ୍ତ, ଅର୍ଥାତ୍ ଦେଢ଼ ବର୍ଷ ବୃଦ୍ଧି କରାଯାଇଛି।
ନ୍ୟାସନାଲ ଲେଭେଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଯେଉଁ 8ଟି ପ୍ରମୁଖ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ବଡ଼ ଯୋଜନା ହେଇଛି, ଅମ୍ବ୍ରେଲା ଯୋଜନା, ତା ତଳେ ବ୍ୟାପକ ଭାବରେ ମଇଁଷି ପାଳନ, ବ୍ୟାପକ ଭାବରେ ଗୋପାଳନ ଏବଂ ଗୋ ସମ୍ପଦର ବୀମା, ଯେଉଁମାନେ ସମବାୟ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲିନ୍ ପିରିୟଡ଼ରେ ତାଙ୍କୁ ସହାୟତାର ଘୋଷଣା, ଦୁଗ୍ଧ ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି ତାଙ୍କୁ ସହାୟତାର କଥା ଏବଂ ଓମ୍ଫେଡ୍କୁ ଆହୁରି ସଶକ୍ତ କରିବା ପାଇଁ ଆଉ କିଛି ଯୋଜନା, ତାର ଆର୍ଥିକ ବରାଦ, ସେ କଥା ବି ଆଲୋଚନା ହେଇଛି। ଆଗାମୀ 5 ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନସେଣ୍ଟିଭ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦବା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ କର୍ମଚାରୀମାନଙ୍କ ପାଇଁ ଗୋଟେ ଦୀର୍ଘ ଦିନ ଧରିକି ମାନ୍ୟବର ହାଇକୋର୍ଟଙ୍କର ସେଥିପାଇଁ ଥିଲା, ତାଙ୍କର ଅନୁରୋଧ ଥିଲା 550ଟି ଷ୍ଟାଫ୍ କ୍ୱାର୍ଟର୍ସ, ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ଯେଉଁ କଥା ସେମାନେ ଅନୁରୋଧ କରିଥିଲେ, ଷ୍ଟାଫ୍ କ୍ୱାର୍ଟର୍ସ, 550ଟି ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ପାଇଁ ସେ ବାବଦରେ ବି ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି।